ଭଦ୍ରକ ଲୋକସଭା କାର୍ଯ୍ୟାଳୟରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ରର ଲୋକାର୍ପଣ। ଭଦ୍ରକ ବିଜେପି ଲୋକସଭା କାର୍ଯ୍ୟାଳୟରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଲୋକସଭା କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଲୋକସଭା ପ୍ରାର୍ଥୀ ତଥା ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 10 ବର୍ଷର ମୋଦିଙ୍କ ଦ୍ୱିତୀୟ ସଂକଳ୍ପ ଘୋଷଣା ପତ୍ରରେ ଅଧାରୁ ଅଧିକ ସଂକଳ୍ପ ପୂରଣ ହୋଇଥିବା ନେଇ ଆଲୋଚନା ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବିଧାନସଭା ପ୍ରାର୍ଥୀ ସିତାଂଶୁ ଶେଖର ମହାପାତ୍ର, ଲୋକସଭା ପ୍ରଭାରୀ ବୈଦ୍ୟନାଥ ଚାଟାର୍ଜୀ, ବରିଷ୍ଠ ନେତା ଭଗବାନ ପଣ୍ଡା, ବରିଷ୍ଠ ନେତା ମନୋରଞ୍ଜନ ମଲ୍ଲିକ, ଶଶିକାନ୍ତ ବିଶ୍ୱାଳ, ରାଜ୍ୟ ମୁଖପାତ୍ର ବ୍ରଜକିଶୋର ମିଶ୍ର, ଦୁର୍ଗାଚରଣ ନାୟକ, ଅନ୍ୟ ବରିଷ୍ଠ ନେତୃତ୍ୱ ଉପସ୍ଥିତିରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ଲୋକାର୍ପଣ କରାଗଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଚଳିତ 2024 ନିର୍ବାଚନ ପାଇଁ ଆଜି ଭଦ୍ରକ ଲୋକସଭା କାର୍ଯ୍ୟାଳୟରେ ଯାହାକୁ ଆମେ ଇସ୍ତାହାର କିମ୍ବା ସଂକଳ୍ପପତ୍ର କହୁଛନ୍ତି, ତାହା ଆଜି ଉନ୍ମୋଚନ ହୋଇଛି। ଯେତେବେଳେ ଆମେ ସମସ୍ତେ ଅନୁଭବ କରିଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି, ଯେତେବେଳେ ଗୋଟେ ଘର ତିଆରି ହୁଏ ସେତେବେଳେ ଚାରୋଟି ସ୍ତମ୍ଭ ଥାଏ। ତ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଅନୁଭବ କରିଛନ୍ତି ଚାରୋଟି ସ୍ତମ୍ଭ: ମହିଳା, ଯୁବକ, କୃଷି ଏବଂ ଗରିବ। ଚାରୋଟି ସ୍ତମ୍ଭକୁ ସନ୍ତୁଳନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଦେଶ ସନ୍ତୁଳନ ହେବ ଏବଂ ସମ୍ପୂର୍ଣ୍ଣ ଦେଶର ଉନ୍ନତି ହେବ। ସେଥିପାଇଁ ଇଏ ଚାରୋଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଛନ୍ତି। ବିଗତ 10 ବର୍ଷ ମଧ୍ୟରେ ଯେଉଁ ସବୁ ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଥିଲେ, ତା ମଧ୍ୟରୁ 95% ପୂରଣ ହୋଇଛି ଏବଂ ଆଜି ଯେଉଁ ଚାରୋଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆଜି ଗ୍ୟାରେଣ୍ଟି ନେଇଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ଓଡ଼ିଶାରେ ଏ ଚାରୋଟି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ। କାରଣ ମୋଦିଙ୍କର ଏ ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟିକି ଆମେ ସମସ୍ତେ ଅନୁଭବ କରିଛନ୍ତି। ଯାହା ସେ କୁହନ୍ତି ତାହା କାର୍ଯ୍ୟରେ କରି ଦେଖାନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଏ ଯେଉଁ ମହିଳା, ଗରିବ ଏବଂ କୃଷକ ପାଇଁ ଯେଉଁ ଯୋଜନା ରହିଛି, ଏସବୁ ଯୋଜନାରେ ନିଶ୍ଚିନ୍ତ ଓଡ଼ିଶାବାସୀ ଉପକୃତ ହେବେ ଏବଂ ଓଡ଼ିଶା ଏକ ସମୃଦ୍ଧ ସଶକ୍ତ ପ୍ରଦେଶରେ ଗଠନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୋଦିଙ୍କ ଗ୍ୟାରେଣ୍ଟି ଗୋଟେ ସାଧାରଣ ଲୋକ ପାଖରେ ଏଇ ବାର୍ତ୍ତାଟି ପହଞ୍ଚି ପାରୁନି, ସେ ବାବଦରେ କ'ଣ ମତ ରଖିବେ?
ଦେଖନ୍ତୁ, ଏହା ସବୁଠାରୁ ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କର ଏକ ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ଆପଣମାନଙ୍କର ଭୂମିକା ପ୍ରମୁଖ ଥାଏ, କିନ୍ତୁ
ପତ୍ର 2024 ପ୍ରକାଶିତ ହେଲା ପରେ ଆଜି ପ୍ରତି ଲୋକସଭା ସ୍ତରରେ ଏ ସଂକଳ୍ପ ପତ୍ର ଲଞ୍ଚ କରାଯାଉଛି। ବିଗତ 10 ବର୍ଷ ଭିତରେ ମୋଦିଜୀଙ୍କର ଦୁଇଟି ସଂକଳ୍ପ ପତ୍ର ପ୍ରକାଶ ପାଇଥିଲା। ସେଥିମଧ୍ୟରୁ ଓଡ଼ିଶାରେ ସେ ଯେଉଁ ଦୁଇଟି ସଂକଳ୍ପ ପତ୍ରରେ ଦୁଇଟି 35ଟି ପ୍ରତିଶ୍ରୁତି ଦେଇଥିଲେ, ତନ୍ମଧ୍ୟରୁ 222ଟି ପ୍ରତିଶ୍ରୁତି ପୂରଣ ହେଇଛି। ଆଗାମୀ 5 ବର୍ଷ ପାଇଁ 2024ରେ ଯେଉଁ ସଂକଳ୍ପ ପତ୍ର ପ୍ରକାଶିତ ପାଉଛି, ଏଥିରେ ଗରିବ, ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇ ବିକଶିତ ଭାରତର ସଂକଳ୍ପ ନେଇ ଏବଂ ଗରିବ, ମହିଳା, ଚାଷୀ ଓ ଯୁବବର୍ଗଙ୍କର ବିକାଶର ଗ୍ୟାରେଣ୍ଟି ମୋଦିଜୀ ଦେଉଛନ୍ତି। ତେଣୁ ମୋଦି ଗ୍ୟାରେଣ୍ଟିକୁ ନେଇ ଏ ସଂକଳ୍ପ ପତ୍ର ସବୁ ବର୍ଗର ଲୋକଙ୍କୁ ବିକାଶର ଧାରା ସହିତ ଯୋଡ଼ିବା ଏବଂ ଓଡ଼ିଶା ପରି ଦୀର୍ଘ 24 ବର୍ଷ ହେଲା ଗୋଟେ ସରକାରଙ୍କ ଅଧୀନରେ ଶାସିତ ହେଉଥିବା ରାଜ୍ୟରେ ଭାରତର ଯେଉଁ ମୁଖ୍ୟ ସ୍ରୋତ ଅଛି ତାକୁ ନେଇକି ଯୋଡ଼ିବା ପାଇଁ ଏ ଯେଉଁ ସଂକଳ୍ପ ପତ୍ର ବିଶେଷ କରି ଓଡ଼ିଶା ରାଜ୍ୟ ପାଇଁ ଓଡ଼ିଆ ଭାଷାରେ ପ୍ରକାଶିତ ହେଇଛି। ଏହାକୁ ପ୍ରତି ଘରେ ଘରେ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଏ ଓଡ଼ିଆ ଭାଷାରେ ପ୍ରକାଶିତ କରାଯାଇଛି। ଓଡ଼ିଆ ଲୋକଙ୍କୁ ଜଣାଇବା ପାଇଁ ଯେ ମୋଦିଜୀ ଓଡ଼ିଶା ପାଇଁ କ'ଣ କରିଛନ୍ତି ଏବଂ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀ 5 ବର୍ଷ ଭିତରେ। ତେଣୁ ମୁଁ ଆପଣମାନଙ୍କୁ ତ ଧନ୍ୟବାଦ ଦେବି, ଏତେ ସମୟ ଧରି ଆପଣ ଏଠାରେ ଉପସ୍ଥିତ ରହିଲେ। ଏ ସଂକଳ୍ପ ପତ୍ର ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ସଂକଳ୍ପ ଅଛି ଏବଂ ମୋଦି ଗ୍ୟାରେଣ୍ଟି ଅଛି ତତ୍ ସହିତ ଯୋଡ଼ିବ ଏବଂ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା କରିବାରେ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୁଁ ଆଶା ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।